କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମଫଳହେତୁର୍ଭୂଃ ମା ତେ ସଙ୍ଗୋସ୍ତ୍ୱ କର୍ମଣି।
ନମସ୍କାର, ମୁଁ ଆକାଶ କୁମାର କହୁଛି। ଆଜି ଆପଣମାନଙ୍କୁ ସତ କଥାରେ ମୁଣ୍ଡବଥା ସିରିଏଲରେ ସ୍ୱାଗତ ଜଣାଉଛି। ସତରେ କାହିଁକି ଆଜିର ଏଇ ଦୁନିଆରେ ସତ ଶୁଣିବାକୁ କିଏ ହେଲେ ବି ନାରାଜ? ତାହେଲେ ସମୟ ବିଳମ୍ବ ନ କରି ଦେଖିବା କାହାର ଓ କାହିଁକି ସତ କଥାକୁ ମୁଣ୍ଡବଥା ହୋଇଛି। ଆସନ୍ତୁ, ଚାଲନ୍ତୁ।
କଣ ହେଲା ଭାଇନା?
କଣ କହିବି ଆଉ, ସତ କଥାକୁ ମୁଣ୍ଡ ବଥା।
ସତ କହିଲ ଭାଇନା, ଆଜିକାଲି ସତ କଥା କହିଲେ ମୁଣ୍ଡ ବଥା।
ମଶା ଜୀବନ କି ବିଚିତ୍ର ଭାଇ, କେବେ ଦୁଃଖ ତ କେବେ ସୁଖ। ସେ ଯାହା ହଉ ଭାଇ, ଆଜି ସେଇ ମୋଟା ପେଟା ଧନୀ ଲୋକର ରକ୍ତ ପିଇ ଭାରି ବଢ଼ିଆ ଲାଗିଲା। ଆଗରୁ ସେଇ ଗାଁର ଗରିବ ହାଡ଼ଗୋଡ଼ିଆ ରୋଗୀ ରୋଗିଆ ଲୋକମାନଙ୍କ ରକ୍ତ ପିଇ ପିଇ ପାଟିଟା ପାଣିଚିଆ ପାଣିଚିଆ ଲାଗୁଥିଲା। ଯାହାର ରକ୍ତ ପିଇଲି ତା ପଛେ ପଛେ ଯାଇ ତା ଘରଟା ଦେଖିଥିଲେ ଭାରି ବଢ଼ିଆ ହୋଇଥାନ୍ତା। ତା ଘରେ ରହି ସବୁଦିନେ ତା ରକ୍ତ ପିଇ ପିଇ ଟିକେ ମୋଟା ରୋଟା ହୋଇଥାନ୍ତି। ଭାଇ ଓ ଭଉଣୀମାନେ, ଦୀର୍ଘ 20 ବର୍ଷ ହେଲା ଆମ ପାର୍ଟି ଲୋକମାନଙ୍କର ସେବା କରି କରି ଆସୁଅଛି, ଆଗକୁ ମଧ୍ୟ କରିବ। ସେଥିପାଇଁ ଆମ ପାର୍ଟିକୁ ଆଉ ଥରେ ଭୋଟ ଦେଇ ଜୟଯୁକ୍ତ କଲେ ଜନକଲ୍ୟାଣ କାମରେ ସୌଭାଗ୍ୟ ପ୍ରାପ୍ତ କରିପାରିବୁ। ଆରେ, ଏଇଟା ମୋତେ କିସଟା ହେଇଗଲାଣି ରେ? ମୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ମୋ ପାଟିରୁ ଖାଲି ନେତାମାନଙ୍କ ଭାଷଣ ବାହାରୁଛି। ମୁଁ କ'ଣ ନେତା ହେଇଗଲିଣି କି? ଛି ରେ ଭାଇ, ଅଛି। ପେଟ ତ ପୁରିଲା, ଦିନବେଳା ନିଦ ଆସିବା କଥା ଆସୁନାହିଁ। ଯିବି କୁ ଅନ୍ଧାର ଭିତରେ ଶୋଇଯିବି। ଭାଇ ଓ ଭଉଣୀମାନେ, ଗରିବ ଲୋକର ସୁଖ ସୁବିଧା ପାଇଁ ଆମ ଦଳ କେତେ କେତେ ଯୋଜନା କରି ଆସୁଅଛି। ଏଥର ଆଉ ଥରେ ଆମ ଶାସନ ଆସିଲେ ଆମ ସରକାର ପୁଣି ନୂଆ ନୂଆ ଯୋଜନା କରିବ, ଆପଣମାନଙ୍କର ଉପକାର କରିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଆମ ପାର୍ଟିକୁ ହିଁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଭୋଟ ଫର ରକ୍ତ ଚିହ୍ନ, ଭୋଟ ଫର ରକ୍ତ ଚିହ୍ନ। ଆରେ, ଏଟା କିସଟା ହେଇଗଲାଣି ରେ? ପୁଣି ଆହୁରି ଭାଷଣ ଉପରେ ଭାଷଣ ବାହାରୁଛି। ତୁଇ ନେତା ହେଇଗଲୁ ନା କଣଟା ରେ?
ମୋର ମୁଣ୍ଡ କିଛି କାମ କରୁନାହିଁ, ମୋର ମୁଣ୍ଡ କିଛି ଆଉ କାମ କରୁନାହିଁ।
ଛକା, ଆଉଟ ଦାସ, 4, ବୋଲ୍ଡ, କ୍ୟାଚ୍ ଆଉଟ୍।
ଆରେ, ଏଟା କି ଷ୍ଟାର? ଏଟା ଖେଳ ପଡ଼ିଆ ବୋଲି ଭାବିଲୁ ନା କଣ? ଖାଲି କ୍ରିକେଟ ପିଲାର ଭଳିଆ ଖେଳି ଖେଳି ପଳେଇ ଆସୁଛୁ। ତୁ ବାୟା ହେଇଗଲୁ ନା କଣ?
ସେଟା ତ ଭାଇନା, ମୁଁ କିଛି ବୁଝିପାରୁନାହିଁ। ମୋ ହାତ ଗୋଡ଼ ଖାଲି ଅଟୋମେଟିକ କ୍ରିକେଟ ଖେଳିଲା ଭଳିଆ ହେଇଯାଉଛି। କଣ ହଉଛି ମୁଁ ବୁଝିପାରୁନି ଭାଇନା, ମୋ ମୁଣ୍ଡ ଚକ୍ର ଖାଇଲାଣି।
ମୋର ମିଶା ସିନ୍ତି ହଉଛି ରେ, ମୋ ପାଟିରୁ ଖାଲି ଭାଷଣ ହିଁ ଭାଷଣ ବାହାରୁଛି। କଣ ହେଉଛି ମୁଇଁ ବି ବୁଝିପାରୁନାହିଁ ରେ।
ଆରେ, ହେଲେ ଏବେ କଣ କରିବା ଭାଇନା?
ଭାଇ ଓ ଭଉଣୀମାନେ, ଆମ ଚିହ୍ନକୁ ଭୋଟ ଦେଇ ଆଉ ଥରେ ଜୟଯୁକ୍ତ କରାନ୍ତୁ।
କ୍ୟାଚ୍ ଆଉଟ୍, ସିକ୍ସ କ୍ୟାଚ୍,
ଭୋଟ ଫ ରକ୍ତ ଚିହ୍ନ, ଭୋଟ ଫ ରକ୍ତ।
ଆଉଟ୍।
ରେ, ଏଟା କିସଟା ହେଇଗଲା ରେ? ମୁଁ କିଛି ବୁଝିପାରୁନାହିଁ।
ଅଜା, ଏ ଅଜା,
ଟିକେ ଶୁଣ ଅଜା।
ଶୁଣିବାକୁ ଆଉ ଟାଇମ ନାହିଁ ରେ ନାତିଆ।
ଗୋଟେ ମିନିଟ ଶୁଣ ଅଜା।
ରହିଲେ ଅନର୍ଥ ହେଇଯିବ ରେ ନାତିଆ, ଜଲ୍ଦି କହ ରେ ନାତିଆ।
କଣ କହିବି ଅଜା, ମୋ ପାଟିରୁ ଖାଲି ଭାଷଣ ହିଁ ଭାଷଣ ବାହାରୁଛି। ମୁଁ କିଛି ବୁଝିପାରୁନାହିଁ ଅଜା। କେତେ ବନ୍ଦ କଲେ ମିଶା ମୋ ପାଟିରୁ ଖାଲି ଭାଷଣ ହିଁ ଭାଷଣ ବାହାରୁଛି। ଏହାର ଉପାୟ ତୁମେ ହିଁ କୁହ ଅଜା, ମୁଁ କିଛି ବୁଝିପାରୁନାହିଁ ଅଜା।
ଆଉ ତୋର କଣ ହେଲା ରେ? ତୁ ଖାଲି ଢାମଣା ସାପ ପରି ହଲୁଚୁ ଆଉ କ୍ରିକେଟ ପ୍ଲେୟାର ଭଳିଆ ଖାଲି ଖେଳି ବୁଲୁଚୁ।
ସେଟା ତ ଅଜା, ମୁଁ କିଛି ବୁଝିପାରୁନାହିଁ। ମୋ ହାତ ଗୋଡ଼ ଖାଲି କ୍ରିକେଟ ଖେଳିଲା ପରେ ଉଠି ଯାଉଛି। କଣ ହଉଛି ଅଜା ଏଇଟା? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ଚକ୍ରାଇଲାଣି। କଣ ହଉଛି ଅଜା?
ତୁ କହିଲୁ ନାତିଆ, ଆଜି କାର ରକ୍ତ ପିଇଛୁ?
ମୁଁ ସେ ଗାଁକୁ ଯାଇଥିଲି। ସେ ଗାଁରେ ନେତାମାନେ ଭାଷଣ ଦେଉଥିଲେ। ମୁଁ ସେମାନଙ୍କର ରକ୍ତ ମନ ଭରି ପିଇଛି।
ସେଥିପାଇଁ ତୋରେ ତୋ ପାଟିରୁ ଖାଲି ଭାଷଣ ପରେ ଭାଷଣ ହିଁ ବାହାରୁଛି। ତୁ ରେ ନାତିଆ ଆଜି ନିଶ୍ଚୟ ଗୋଟେ କ୍ରିକେଟ ପ୍ଲେୟାରର ରକ୍ତ ପିଇଥିବୁ, ସେଥିପାଇଁ ତୁ ସଚିନ ତେନ୍ଦୁଲକର ଭଳିଆ ଖାଲି ଖେଳି ଖେଳି ବୁଲୁଚୁ।
ହେଁ, ତମେ କେମିତି ଜାଣିଲ ଅଜା? ମୁଁ କ୍ରିକେଟ ଗ୍ରାଉଣ୍ଡରେ ବାସ କରେ। ଆଜି କ୍ରିକେଟ ପ୍ଲେୟାର ମାନେ ଆସିଥିଲେ, ମୁଁ ତାଙ୍କ ରକ୍ତ ମନ ଭରି ଖାଇଛି।
ସେଥିପାଇଁ ତୋରେ ନାତିଆ ତୁ ଖାଲି କ୍ରିକେଟ ହିଁ ଖେଳୁଛୁ।
ଅଜା, ନହେବା କଥା ଯାକ କହୁଛ। କାହାର ରକ୍ତ ଖାଇଲେ ପୁଣି ତା ରୋଗ ଆମ ଦେହକୁ ପଳେଇ ଆସିବ। କାହିଁକି ଡାବା ମାରୁଛ ଅଜା?
ଆରେ ମିଛ ନାହିଁ, ସତ କଥାରେ ନାତିଆ।
ଯା, ବେଶୀ କୁହ ନାହିଁ। ଆମେ କୋଉ ଗାଁରୁ ଆସିଛୁ କି? ଆମେ ପରା ଜୟପୁରିଆ ମଶା, ସବୁ ଜାଣିଛୁ। ଯାହାର ପୁଣି ରକ୍ତ ଖାଇଲେ ତା ଗୁଣ ପୁଣି ଆମକୁ ଆସିଯିବ, ଏହା କଣ ସମ୍ଭବ କି ଅଜା?
ହଁ ନାତିଆ, ଏଟା ପରା କଳି ଯୁଗ, କଳି ଯୁଗରେ ସବୁ ସମ୍ଭବ।
ଅଜା, କଳି ଯୁଗ ହେଲେ କଣ ଦିନ ରାତି, ଆଉ ରାତି କଣ ଦିନ ହେଇଯିବ? ଦିନ ଦିନକା ରହିବ ଆଉ ରାତି ରାତିକା ରହିବ। ତମେ ବୁଢା ହେଇଗଲଣି ଅଜା।
ଆରେ ନାତିଆ ମାନେ, ତମେ ମାନେ ବୁଝୁନ କାହିଁକି?
କଣ ବୁଝିବୁ?
କହିଲେ ତ ବୁଝିବୁ।
ଆରେ ମୁଁ ପାଇଖାନାରେ ବସା କରେ।
ହେଲେ କଣ ହେଲା?
ଆରେ ଶୁଣ ତ, ମୁଁ ପାଇଖାନାରେ ବସା କରେ, ସେଠି ଜଣେ ପେଟ ଗୋଳମାଳିଆ ଲୋକ ଆସି ବାରମ୍ବାର ଝାଡା ବସୁଥିଲା। ମୁଁ ତାର ରକ୍ତ ଆରାମସେ ପିଉଥିଲି।
ହେଲେ କଣ ହେଲା?
ଆବ୍ବା, ହେଲେ କଣ ହବ? ଶୁଣ ତ, ମୁଁ ଯେତେବେଳେ ତା ରକ୍ତ ପିଇଲି, ତା ରୋଗ ମୋ ପାଖକୁ ଆସିଲା। ମୁଁ ଖାଲି ଘରକୁ କେନାଲକୁ, ଘରକୁ କେନାଲକୁ, 2 ଦିନ ହେଲା ଖାଲି ଘରକୁ କେନାଲକୁ, ଘରକୁ କେନାଲକୁ ହଉଛି। ସେମିତି ତତେ ନେତାର ରୋଗ ଡେଇଁଛି, ବୁଝିଲୁ? ଆଉ ଆକୁ କ୍ରିକେଟ ପ୍ଲେୟାରର ରୋଗ ଡେଇଁଛି। ମୁଁ ଆଉ ରହିପାରିବିନି ରେ ନାତିଆ ମାନେ, ରହିଲେ ଅନର୍ଥ ହେଇଯିବ। ମୁଁ ଯାଉଛି ରେ, ଯାଉଛି।
ହେଁ।
କି କଳି ଯୁଗ ଆଇଲା ରେ ଏଇଟା! ସତ କଥା, ସେ ନେତା ଆଉ କ୍ରିକେଟ ପ୍ଲେୟର ମାନଙ୍କର ରୋଗ ଆମକୁ ଡେଇଁଛି। କି କଳି ଯୁଗ ହେଲା! ଆଗେ ଆମେ ଲୋକମାନଙ୍କର ରକ୍ତ ପିଇଲେ ଆମ ରୋଗ ସେମାନଙ୍କୁ ଯାଉଥିଲା, ଆଉ ଏବେ
ହଁ ଭାଇନା, ଆଉ ଏବେ ଲୋକଙ୍କର ରକ୍ତ ପିଇଲେ ତାଙ୍କ ରୋଗ ଆମକୁ ପଳେଇ ଆସୁଛି। ଘୋର କଳିଯୁଗ ହେଲା ଭାଇନା।
ରକ୍ତ ପିଇଲେ ମରିବା,
ରକ୍ତ ନ ପିଇଲେ ମରିବା,
ଆମେ ଭୋକରେ ମରିବା। ଧିକ୍ ଆମ ମଶା ଜାତି।
ଆର କଣ ଉପାୟ କରିବା ଭାଇନା? ଯିବା, ମଶା ମାନଙ୍କୁ ଡାକି କଣ ବିଚାର କରିବା ଭାଇନା।
ପୃଥିବୀର କୁପ୍ରଦୂଷଣ ଏତେ ଖରାପ ହୋଇଗଲାଣି ଯେ ଏହାର ପ୍ରଭାବ ଏଇ ବିଚାରା ମଶାମାନଙ୍କ ଉପରେ ବି ପଡ଼ି ବସିଲାଣି। ଏଇ ଏପିସୋଡରେ ଆମେ ଏହାର ସୂଚନା ପାଇଲେ ଯେ ଯଦି ଆମେ ପୃଥିବୀର କୁପ୍ରଦୂଷଣକୁ ନ ରଖିବା ତ ମନୁଷ୍ୟ ଜାତି ତ ଲୋପ ପାଇବେ ପାଇବେ, ତା ସହିତ ଏଇ ବିଚାରା ମଶାମାନେ ଲୋପ ପାଇଯିବେ। ତାହେଲେ ଏଇ ମଶାମାନେ ଏମାନଙ୍କର ଅସୁବିଧାର ସମାଧାନ କରିପାରିବେ ନା ନାହିଁ, ନେକ୍ସଟ ଏପିସୋଡରେ ଜାଣିବା। ତେବେ ଯାଇ ଆପଣମାନେ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ହିନ୍ଦ।